ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଜି ବି ରାଜ୍ୟରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏହା କାରଣରୁ ମହାନଦୀ ସମେତ ବ୍ରାହ୍ମଣୀ ଏବଂ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼ୁଛି। ରାଜ୍ୟରେ ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ରାଜୀବ ଭବନରେ ଜରୁରୀ ବୈଠକ କରିଛନ୍ତି। ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀ ଏବଂ ଅନ୍ୟ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ସୁରେଶ ପୂଜାରୀ। ପ୍ରବଳ ବର୍ଷା କାରଣରୁ ମହାନଦୀ ଏବଂ ବ୍ରାହ୍ମଣୀରେ ବନ୍ୟାର ଆଶଙ୍କା ଥିବାରୁ ଆଗୁଆ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
ଆଉ ସବୁଠାରୁ ବେଶୀ ବର୍ଷା ଆଜି ହିଁ ହେବ, ତାପରେ
ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଜି ବି ରାଜ୍ୟରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏହା କାରଣରୁ ମହାନଦୀ ସମେତ ବ୍ରାହ୍ମଣୀ ଏବଂ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼ୁଛି। ରାଜ୍ୟରେ ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ରାଜୀବ ଭବନରେ ଜରୁରୀ ବୈଠକ କରିଛନ୍ତି। ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀ ଏବଂ ଅନ୍ୟ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ସୁରେଶ ପୂଜାରୀ। ପ୍ରବଳ ବର୍ଷା କାରଣରୁ ମହାନଦୀ ଏବଂ ବ୍ରାହ୍ମଣୀରେ ବନ୍ୟାର ଆଶଙ୍କା ଥିବାରୁ ଆଗୁଆ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
ଆଉ ସବୁଠାରୁ ବେଶୀ ବର୍ଷା ଆଜି ହିଁ ହେବ, ତାପରେ।